ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦେଖିବା ଆସନ୍ତୁ କ'ଣ ବିଶେଷ ରହିଛି ଆଜିର କାର୍ଯ୍ୟକ୍ରମରେ। ତା ପୂର୍ବରୁ ଦେଖିନେବା ଆଜିର ମୁଖ୍ୟାଂଶ ଗୁଡ଼ିକ। ଚିକିଟିଠାରେ ଆୟୋଜିତ ଗୋ-ସମ୍ବର୍ଦ୍ଧନା ସପ୍ତାହ ପାଳନ ବିଷୟରେ, ଉନ୍ନତ ପଦ୍ଧତିରେ ଅମୃତଭଣ୍ଡା ଚାଷ ବିଷୟରେ ଏକ ବିଶେଷ ପ୍ରସ୍ତୁତିର ପ୍ରଥମ ଭାଗ, ଗୋପାଳନ ହେଉଛି କୃଷିର ଏକ ଆନୁଷାଙ୍ଗିକ କ୍ଷେତ୍ର। ଆଉ ଆମ ରାଜ୍ୟରେ ଘରେ ଘରେ ଗାଈ ଗୋରୁ ପାଳନ କରାଯାଇଥାଏ। ଏତେ ଗାଈ ଗୋରୁ ପାଳନ କରାଯାଉଥିଲେ ମଧ୍ୟ ଆମ ରାଜ୍ୟ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏବେ ବି ପଛୁଆ। ଗୋପାଳନକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଏବଂ ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଚାଷ ଓ ଚାଷୀମାନଙ୍କର ଉନ୍ନତି ନିମନ୍ତେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଗୋ-ସମ୍ବର୍ଦ୍ଧନା ସପ୍ତାହ ଆୟୋଜିତ କରାଯାଇଛି। ଏହି ଉତ୍ସବରେ ବିଭିନ୍ନ ଜାଗାରୁ ଗୋପାଳକମାନେ ଯୋଗ ଦେଇଥିଲେ। ଗୋପାଳନ ବିଷୟରେ ଜାଣିବା ପାଇଁ ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ମେଳାରେ ଉପସ୍ଥିତ ଥିବା ଗଞ୍ଜାମ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ମନୋଜ କୁମାର ବେହେରା କ'ଣ ସବୁ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଠିକ୍ ଏହି ବିଷୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବି ମହାରଥା ଓ ପାତ୍ରପୁର ବ୍ଲକର କନିଡା ଗ୍ରାମର ଜଣେ ଅଗ୍ରଣୀ ମହିଳା ଗୋପାଳିକା ଗୀତାଞ୍ଜଳି ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବଡ଼ ଆନନ୍ଦର କଥା ଯେ ପଶୁପାଳନ ବିଭାଗ ତରଫରୁ ଗୋ-ସମ୍ବର୍ଦ୍ଧନା ଉତ୍ସବ ସବୁ ଅଞ୍ଚଳରେ ପାଳନ କରାଯାଉଛି। ଗୋ ସମ୍ପଦକୁ କେମିତି ଅଧିକ ଭାବରେ ତାର ଯେଉଁ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି, କେମିତି ଅଧିକ ହେବ ସେ ବିଷୟରେ ବିଭିନ୍ନ ଆଲୋଚନା ହେଉଛି, ଯାହା କୃଷି କ୍ଷେତ୍ର ପାଇଁ ନିହାତି ଆବଶ୍ୟକ ଅଛି। କୃଷି ଯେଉଁ ଅବସ୍ଥାରେ ଆଜି ପହଞ୍ଚିଛି, କେବଳ ସାର, କୀଟନାଶକ କିମ୍ବା ଆମର ଅଧିକ ଅମଳକ୍ଷମ ବିହନ ବ୍ୟବହାର ଦ୍ୱାରା ଯେ କୃଷି ଅଧିକ ଲାଭପ୍ରଦ, ଅଧିକ ଉତ୍ପାଦନକ୍ଷମ ହେବ ତାହା ମୋଟେ ନୁହେଁ। ବର୍ତ୍ତମାନ ଯେଉଁ ପରିସ୍ଥିତିର ବୈଜ୍ଞାନିକ ଜ୍ଞାନକୌଶଳ ଉପଲବ୍ଧ ଅଛି, ଜୈବିକ କୃଷି ବା ଜମିର ଉର୍ବରତାକୁ ବଢ଼ାଇବା ପାଇଁ ଜୈବିକ ପଦାର୍ଥର ଯେଉଁ ପ୍ରୟୋଗ, ଯେଉଁଟା ଆସ୍ତେ ଆସ୍ତେ ବେଶୀ ପପୁଲାର, ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବାକୁ ଯାଉଛି, ସେଇଟା ପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚୟ ସହାୟତା କରିବ। ଜୈବିକ କୃଷିରେ ମୁଖ୍ୟ ଭାବରେ ଗୋବର, ଗୋମୂତ୍ର ଭଳି ଯେଉଁ ଗୋରୁର ବର୍ଜ୍ୟବସ୍ତୁ, ଗୋରୁ ପାଳନର ବର୍ଜ୍ୟବସ୍ତୁ ବାହାରିଥାଏ, ସେଇଟା କୃଷି କ୍ଷେତ୍ରରେ ବିଶେଷ ଭାବରେ ସହାୟକ ହୁଏ। କୃଷିର ଯେଉଁ ମାଟିର ଅବକ୍ଷୟ ଘଟୁଛି, ଯେଉଁଥିରେ କି ଜୈବିକ ପଦାର୍ଥର ଆସ୍ତେ ଆସ୍ତେ ସଂଖ୍ୟା କମି ଚାଲିଛି, କେବଳ ଗୋବର ଖତ କି ଜୈବିକ ଖତର ପ୍ରୟୋଗ ଦ୍ୱାରା ତାର ସମାଧାନ ହୋଇପାରିବ ଆଉ ଉତ୍ପାଦିକା ଶକ୍ତି ଅଧିକ ବୃଦ୍ଧି ପାଇବ, ଯାହାଦ୍ୱାରା କି ଆମର ଖାଦ୍ୟ ସୁରକ୍ଷା ଠିକ୍ ଭାବରେ ଭବିଷ୍ୟତରେ ସୁରକ୍ଷିତ ହୋଇପାରିବ। ନହେଲେ କୃଷି ନିଶ୍ଚୟ ଟଳମଳ ଅବସ୍ଥାକୁ ପହଞ୍ଚିବ। କୃଷି ସହିତ ଗୋପାଳନକୁ ଅଧିକ ଗୁରୁତ୍ୱ ଦେଇକି ଗୋରୁର ସମ୍ବର୍ଦ୍ଧନା, ଗୋରୁକୁ ତା ଯେଉଁ ଭାବନା, ଗୋମାତା ପ୍ରତି ଯେଉଁ ଭାବନା ଅଛି ଭାରତୀୟ ସଂସ୍କୃତିରେ, ତାକୁ ଉଜ୍ଜୀବିତ କରିବା ପାଇଁ ପ୍ରେରଣା ଦିଆଗଲା। ମୁଁ ଭାବୁଛି ନିଶ୍ଚୟ ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ ଓ ନିଶ୍ଚୟ ପରିପାଳନ କରି ତାଙ୍କର ଭବିଷ୍ୟତର ଚାଷ ପ୍ରଣାଳୀକୁ ଆଗେଇ ନେବେ।
ଆଜି ଆମେ ଚିକିଟି ବ୍ଲକର ବାଇନପତି ଆଉ ରାଧାମୋହନପୁର ଏ ପାଖାପାଖି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଏଇଟା ରହିଛି ଆପଣଙ୍କର ଯେଉଁ ମାନେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଇନ୍ଦ୍ରଙ୍କର ଯେଉଁ କୋପ, ତାର ଯେଉଁ କୋପରୁ ଅତ୍ୟଧିକ ବର୍ଷା ହେଉଥିଲା, ଯେତେବେଳେ ବୃନ୍ଦାବନରେ ଗୋଟେ ସଙ୍କଟ ସୃଷ୍ଟି ହେଇଥିଲା, ସେଥିରୁ ଯେଉଁ ମାନେ ବୃନ୍ଦାବନବାସୀଙ୍କୁ ରକ୍ଷା କରିଥିଲେ ଆଉ ସବୁ ପ୍ରାଣୀ ସମ୍ପଦ ରକ୍ଷା କରିଥିଲେ, ସେଇଟାକୁ ଆମେ ମନେ ପକେଇକି ଆଜି ଅତି ମାନେ ପ୍ରାକ୍ଟିକାଲ ହେବାକୁ ଆମେ ଯିବା ଯେ ଆମେ ଗୋ ସମ୍ପଦ ଯାହାର ସଂଖ୍ୟା ଦିନକୁ ଦିନ ବିଭିନ୍ନ କାରଣ ପାଇଁ କମିଯାଉଛି, ତାକୁ କେମିତି ଆମେ ପୁରା ଯେଉଁ ପତନ ଆଡ଼ି ଗତି କରୁଛି ତାକୁ କେମିତି ମାନେ ରକ୍ଷା କରିବା। ଏହି କାର୍ଯ୍ୟକ୍ରମ ଏହି ସପ୍ତାହ ଯେଉଁ ରହିଛି ପାଳନ କରାହେଉଥିଲା, ଏ ଅବସରରେ ଆମେ କେତୋଟି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏ ବର୍ଷ, ଯଥା ଗୋଟେ ବକ୍ତୃତା ପ୍ରତିଯୋଗିତା, ଡିବେଟ୍ କମ୍ପିଟିସନ୍ ଆମେ ଚିକିଟିର ଗୋଟେ ହାଇସ୍କୁଲ ମାନଙ୍କରେ ଏଇଟା କରାଇଥିଲୁ। ତା ସହିତ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା କରାହେଇଥିଲା, ଯେଉଁଥିରେ କି ପିଲାମାନେ ମାନେ କୃଷ୍ଣଙ୍କର ଆଉ ଗୋମାତା ଏ ଚିତ୍ର ଆଙ୍କିଥିଲେ। ଆଉ ତାଙ୍କୁ ବି ଆଜିର ଇଏରେ ଏଠି ଏଇ ଯେଉଁ ଆମର ରହିଛି ପ୍ରଶିକ୍ଷଣ ଶିବିର ରହିଛି, ଗୋ ପୂଜା ରହିଛି, ଏଠି ତାଙ୍କୁ ସମ୍ମାନିତ କରାଗଲା। ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ଚିକିଟି ବ୍ଲକର ଉପାଧ୍ୟକ୍ଷ ମହୋଦୟ ଯୋଗ ଦେଇଥିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ, ଆମର ମାନେ ମିଲ୍କ ୟୁନିୟନର ଜେନେରାଲ ମ୍ୟାନେଜର, ସର୍ବୋପରି ଆମର ଯେଉଁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଯିଏକି PD ଆତ୍ମା, ସେ ମହୋଦୟ ବି ଯୋଗ ଦେଇଥିଲେ, ହର୍ଟିକଲଚରର ଡେପୁଟି ଡାଇରେକ୍ଟର ପ୍ରତିନିଧି ଯୋଗ ଦେଇଥିଲେ, ଡେପୁଟି ଡାଇରେକ୍ଟର ଫିସରିଜଙ୍କ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଏଥିରେ ବହୁତ ଉତ୍ସାହୀ ଚାଷୀ ଭାଇ ଭଉଣୀ ଯୋଗ ଦେଇଥିଲେ। ଆଉ ଏଠି ଆପଣଙ୍କର ଗୋପୂଜା କରାଗଲା, ପଞ୍ଚାୟତ ଅଧ୍ୟକ୍ଷ ମହୋଦୟ ଗୋପୂଜା କଲେ। ଆଉ ସେଇ ଯେଉଁ ଗାଈମାନେ ଆସିଥିଲେ ତାଙ୍କ ଭିତରୁ ଯେଉଁ କେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଛଡ଼ା ଏବଂ ବାଛୁରୀ ଏ ବର୍ଗରେ ଆଙ୍କୁ ମାନେ ଆମର ଯେଉଁମାନେ ବିଚାରକ ମଣ୍ଡଳୀ ଥିଲେ ତାକୁ ବାଛିଲେ, ସେମାନଙ୍କୁ ବି ଏଥିରେ ମାନେ ପୁରସ୍କୃତ କରାଯାଇଥିଲା। ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମରେ ମାନେ ଏତେ ମାନେ ଚାଷୀ ଭାଇ ଭଉଣୀ ତାଙ୍କ ଯେଉଁ ଏତେ ଖରା ହେଲେ ବି ତାଙ୍କ ଗାଈମାନଙ୍କୁ ଆଣିଥିଲେ, କଷ୍ଟସାଧ୍ୟ କରିକିରି ବହୁତ ସମୟ ଦେଲେ। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଜିର ଯେଉଁ ଆଲୋଚନା କରାଗଲା ତାର ପ୍ରଭାବ ତାର ପଡ଼ିବ। ଆଉ ଯେଉଁ ରହିଥିଲା ଯେଉଁ ଦକ୍ଷତା ଶିବିର ଯେଉଁ ରହିଥିଲା, ଯେଉଁମାନେ ବୃଦ୍ଧି ଶିବିର, ପ୍ରଶିକ୍ଷଣ ଶିବିର ରହିଥିଲା, ସେଥିରେ ଆମେ କିଛିଟା ବିଷୟରେ ଆଲୋକପାତ କରିଛୁ। ମହାନ କାର୍ଯ୍ୟକ୍ରମ କହିବାକୁ ହେବ ମାନେ ସରକାରଙ୍କର ଯେଉଁ ଫାଟୁଆ ରୋଗ, ଯିଏକି ଶଙ୍କର ଜାତୀୟ ଗାଈ ଗୋରୁଙ୍କର ଗୋଟେ ପ୍ରମୁଖ ସମସ୍ୟା, ତାର ନିୟନ୍ତ୍ରଣ ପାଇଁ ଯେଉଁ ସରକାର ଯେଉଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି, 100% ଟୀକାଦାନ ବ୍ୟବସ୍ଥା କରିଛନ୍ତି, ଆଉ ସେଇ କାର୍ଯ୍ୟକ୍ରମ ବିଷୟରେ ଆମେ ମାନେ ଆଲୋକପାତ କଲୁ। ଆଉ ଗାଈ ଗୋରୁର କେମିତି ମାନେ ବଂଶର ତାର କେମିତି ଅଭିବୃଦ୍ଧି ହେବ, ମାନେ ତାର ମାନେ ଗୁଣାତ୍ମକ ଅଭିବୃଦ୍ଧି ହେବ, ତାପରେ ବି ଆଲୋକପାତ କରାଗଲା। ଆଉ ଯେଉଁ କ୍ଷୀର ଆଉ ଯେଉଁ କ୍ଷୀରଜାତ ଯେଉଁ ମାନେ ପଦାର୍ଥ ରହିଛି ତାର କେମିତି ମାନେ ସେଇଟା ଭଲ ଭାବରେ ଯେମିତି ସେଇଟା ତିଆରି କରାଯାଇପାରିବ, ଏଇସବୁ ଉପରେ ମାନେ ଗୁରୁତ୍ୱ ଦିଆଗଲା। ଆଉ ଏ କାର୍ଯ୍ୟକ୍ରମର ପ୍ରଭାବ ନିଶ୍ଚୟ ପଡ଼ିବ, ଗୋ ସମ୍ପଦ ରକ୍ଷା ହେବ, ଏହା ମୋର ବିଶ୍ୱାସ।
30ଟା ଗାଈକୁ ନେଇକି ମୋର ଗୋଟେ ଫାର୍ମ 3 ବର୍ଷ ହେଲାଣି କରିଛି। ଫାର୍ମ ତ ମୁଁ ଏତେ ସଫଳ ଭାବରେ ଚଲେଇ ପାରିନି ଆଜି ପର୍ଯ୍ୟନ୍ତ। ମୁଁ ଚେଷ୍ଟା ଚାଲିଛି, ମୋର ସଂଘର୍ଷ ଜାରି ରହିଛି। ତା ଭିତରେ ମୋତେ ସୁଯୋଗ ମିଳିଲା ଗାଈର ଚିକିତ୍ସା ବିଷୟରେ ବା କୃତ୍ରିମ ପ୍ରଜନନ ଉପରେ ଟ୍ରେନିଂ ମୋତେ ମୁଁ ସୁଯୋଗ ପାଇଲି। ଓମଫେଡ଼ ତରଫରୁ NDDBକୁ ଯାଇ ମୁଁ ଟ୍ରେନିଂ ନେଇକି ଆସିଛି। ଟ୍ରେନିଂ ନେଇକି ଆସିଲା ପରେ ମୋର ସାହସ ଆଉ ଟିକେ ଅଧିକା ବଢ଼ିଛି। କ୍ଷୀରର ଯେଉଁ ବ୍ୟବଧାନ, ଯେଉଁ ଡ୍ରାଏ ପିରିୟଡ଼ ହେଇଯାଏ, ସେଇଟା ବୋଧେ ଆଉ ହେବନି ବୋଲି ମୋର ନିଜ ଉପରେ ବିଶ୍ୱାସ ଭରସା ଅଛି।
ଆଜି ଗୋପାଳନ ଉତ୍ସବ ଅବସରରେ ଏଠି ଆମର ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସବୁ ଗାଈ ମାତାମାନଙ୍କୁ ଆମେ ଆଜି ପୂଜା କଲୁ ଏବଂ ଅଞ୍ଚଳରେ କିପରି ଅଧିକା ଗୋମାତା ସେବା ହୋଇପାରିବ, ଗୋପାଳନ ହୋଇପାରିବ, ତା ବିଷୟରେ ବି ଆମର ଦକ୍ଷତା ଶିବିର ଅନୁଷ୍ଠିତ ହୋଇଥିଲା। ଆଜି 20ରୁ 25 ଚାଷୀ ଆସିଛନ୍ତି, 30ରୁ 40 ଗାଈ ଆମର ଅଛନ୍ତି। ସେମାନଙ୍କୁ ଆମେ ଏଠି ଘାସ ତଥା ଅନ୍ୟାନ୍ୟ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହୋଇଛି ଏବଂ ସମସ୍ତେ ଶାନ୍ତିରେ ସହଯୋଗ କରୁଛନ୍ତି।
ଆଜି 66ତମ ଗୋ-ସମ୍ବର୍ଦ୍ଧନା ପାଳନ ଉତ୍ସବରେ ମୁଁ ଏଠି ଅର୍ଗାନାଇଜ୍ କରାହେଇଛି ଆମର ଏ ବାହିନୀପତି ଗ୍ରାମରେ। ଏଠି ପ୍ରାୟ 100 ଗାଈ, 100 ଚାଷୀଙ୍କୁ ସ୍କିଲ୍ ଅପଗ୍ରେଡେସନ୍ର ଟ୍ରେନିଂ ଦିଆଯାଉଛି ଗୋପାଳନ ଉପରେ। ବଡ଼ ବଡ଼ ଫାର୍ମ 40-50 ଗାଈ ରଖିଥିବା ଚାଷୀ ବି ଅଛନ୍ତି। ଆଉ ଏଠି ପ୍ରାୟ ଗୋଟେ ଦୁଇଟି ଗାଈ ରଖିବା ଚାଷୀ ବି ପ୍ରାୟ ସୋସାଇଟି କରିଛନ୍ତି। ଏଠି ବିଭିନ୍ନ ପ୍ରଜାତିର ଗାଈ ଯେମିତିକି ହଲଷ୍ଟେନ୍, ଜର୍ସି, ରେଡ଼୍ ସିନ୍ଧି, ତାପରେ ହରିୟାଣା ଆଉ ଦେଶୀ ଗାଈରେ ଆମର କୃତ୍ରିମ ପ୍ରଜନନ ବି ଏଠି କରାଯାଉଛି।
ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଉପାଦେୟ ଫଳ।
ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାରର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ରହିଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀ ଭାଇମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ଜାଣିବା ଆମର ଏକ ବିଶେଷ ପ୍ରସ୍ତୁତିରୁ।
ଅମୃତଭଣ୍ଡା ଆମର ପାଚିଲା ଫଳ ଆକାରରେ ବ୍ୟବହାର କରାଯାଏ ଆଉ କଞ୍ଚାରେ ପନିପରିବା ଆକାରରେ ବ୍ୟବହାର କରାଯାଏ। ଅମୃତଭଣ୍ଡା ଆମର ଓଡ଼ିଶା ଜଳବାୟୁରେ ପ୍ରାୟ ଭଲ ହୁଏ। ଆଉ ଏଥିପାଇଁ ଆମର ଯେଉଁ ମୃତ୍ତିକା ଦରକାର, ନିଗିଡ଼ା ଉର୍ବର ଦୋରସା ମାଟି ଦରକାର, ଯେଉଁଠି ପାଣି ଜମୁନଥିବ ସେଇ ମାଟି ନିହାତି ଦରକାର। ଆଉ pH 5.5ରୁ 6.5 ହେବା ଦରକାର ଅଛି। ଯଦି 5.5ରୁ କମ୍ ରହୁଛି pH, ତାହେଲେ ଆମେ ଚୂନ ଦେଇକରି ତାକୁ ଆମର ମାଟିକୁ ରିକ୍ଲେମେସନ୍ କରିପାରିବା। ଆଉ 6.5ରୁ ଉପରକୁ ଯଦି ରହୁଛି pH, ଆମେ ଜିପ୍ସମ୍ ବ୍ୟବହାର କରିକିରି ତାକୁ ଆମେ ରେକ୍ଟିଫାଏ କରିପାରିବା। ଅମୃତଭଣ୍ଡା ପାଇଁ ଆମେ ଯେଉଁ ଦୂରତା, ଗାତ ଖୋଳିବା ଦୂରତା 1.8 ମିଟର, 1.8 ମିଟର ଦରକାର ଅଛି। ଯେଉଁ ଗାତର ସାଇଜ୍ 2 ଫୁଟ ହେବାର ଦରକାର। ଚାରା ଯେଉଁ କରୁଛନ୍ତି, ଆମର ଅମୃତଭଣ୍ଡା ଦୁଇ ପ୍ରକାର ରହୁଛି, ଯେଉଁଟାକି ସବୁ ଫଳେ, ଯେଉଁଟା ସବୁ କୌଣସିଟା ଅଣ୍ଡିରା ହୁଏ ନାହିଁ ଆଉ ସବୁ ଗଛ ଫଳେ, ସେଟାକୁ ଗାଇନୋଡାଇସିୟସ୍ କହୁଛନ୍ତି। ଆଉ କିଛି ଚାରା ଅଛି, ସେଟା ମାଇ ଅଣ୍ଡିରା ହୁଏ, ସେଟାକୁ ଆମେ ଓପନ୍ ପଲିନେଟେଡ୍ ଭେରାଇଟି ବୋଲି କହୁଛୁ। ଭଲ ଭେରାଇଟି ଯେଉଁଟା ରହୁଛି, ଆମର ଭେରାଇଟି ଭିତରେ ବହୁତ ବଢ଼ିଆ ଭେରାଇଟି ଅଛି, ଯେଉଁଟାକି ଗାଇନୋଡାଇସିୟସ୍ ଭେରାଇଟି ଯେଉଁଟା କହୁଛି, ପୁସା ଡେଲିସିୟସ୍ ହେଲା, କୁର୍ଗ ହନିଡ୍ୟୁ ହେଲା, ୱାସିଂଟନ୍ ସୋଲୋ ହେଲା, ଆଉ CO7 ହେଲା, ଏଗୁଡ଼ା ବହୁତ ବଢ଼ିଆ ଭେରାଇଟି ଆଉ ତାର ମାର୍କେଟ ଭଲ ଅଛି। ପାଚିଲା ଖାଇପାରିବେ, ତରକାରୀ ହିସାବରେ ଖାଇପାରିବେ। ଆଉ ଗାଇନୋଡାଇସିୟସ୍ ଯେଉଁଟା କହୁଛି ସବୁ ଫଳିବ ଯେଉଁଟା, ସେଇଟା ଯଦି ଆପଣ ମଞ୍ଜି ବ୍ୟବହାର କରୁଛନ୍ତି, ଗୋଟେ ଏକର ପାଇଁ ଆପଣ 100 ଗ୍ରାମ ମଞ୍ଜି ହେଲେ ଚଳିଯିବ। ଆଉ ଯେଉଁଟାକି ଆମ ମାଇ ଅଣ୍ଡିରା ପରେ ଜଣାପଡ଼େ, ସେଇଟାକୁ ଏକର ପ୍ରତି 400 ଗ୍ରାମ ଦରକାର ହେବ। ଆପଣ ଚାରା କରିବା ପାଇଁ ଦୁଇ ପ୍ରକାର ମେଥଡ଼ ଅଛି, ପ୍ରାୟ ଆମର ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ଆମର ଚାରା କରିବା ପାଇଁ ଯେଉଁ ବେଡ଼୍ ତିଆରିବେ, ସେଟା 1 ମିଟର ଓସାର ହେବାର ଅଛି, 3 ମିଟର ଲମ୍ବା ହେବାର ଅଛି ଆଉ 15 ସେଣ୍ଟିମିଟର ଉଚ୍ଚତା ରହିବାର ଅଛି। ଗୋଟେ ବେଡ଼୍ରୁ ଗୋଟେ ବେଡ଼୍ 60 ସେଣ୍ଟିମିଟର ଛାଡ଼ିକି ରହିବାର ଅଛି, ଡ୍ରେନେଜ୍ ରହିବ। ଆଉ ଆମର ସ୍କୋୟାର ମିଟର ପିଛା ଆମର 150 ଗ୍ରାମ ଅର୍ଗାନିକ୍ ମ୍ୟାନ୍ୟୁଅର୍ ଦରକାର ଆଉ 5 କେଜି କମ୍ପୋଷ୍ଟ ଦରକାର ଆଉ 100 ଗ୍ରାମ କ୍ଲୋରୋପାଇରିଫସ୍ ଡଷ୍ଟ ଦରକାର। ଆମର ସୁପର ସାର 100 ଗ୍ରାମ ଦରକାର। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ କିଛି ଯଦି ନିମ୍ବ ପିଡ଼ିଆ ଆଉ ଭର୍ମି କମ୍ପୋଷ୍ଟ ଅଛି ଦେଲେ ଆହୁରି ଭଲ ଅଛି। ତାକୁ ଭଲ ଭାବରେ ମିଶାଇ ଦେବେ ମାଟିରେ ଆଉ ତାକୁ 10 ସେଣ୍ଟିମିଟର ଦୂରତାରେ ଲାଇନ୍ ଲାଇନ୍ କରିକିରି ଆପଣ ମଞ୍ଜି ଦେବେ। ଯେଉଁ ମଞ୍ଜିଟାକୁ ଆପଣ 12 ଘଣ୍ଟା ଯଦି ବତୁରେଇ ଦେଇଥିବେ ଆହୁରି ବେଟର୍। ମଞ୍ଜି ବିଶୋଧନ ବି କରିପାରିବେ, ଯେଉଁଟାକି ଆମର 1 ଲିଟର ପାଣିରେ 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ ଦେଇକରି ସେଇଥିରେ ବି ଯଦି 12 ଘଣ୍ଟା ବତୁରେଇ ଦେଉଛନ୍ତି, ସେଇ ମଞ୍ଜିଟାକୁ ଯଦି ଆପଣ ବେଡ଼୍ରେ ଧାଡ଼ି ଧାଡ଼ି କରି ଲଗାଇବେ, ତାପରେ ଉପରେ ମଲଚିଂ ଦେଇଦେବେ, ନଡ଼ା ଘୋଡ଼େଇ ଦେବେ, ଘୋଡ଼େଇ ଦେଇକରି ଆପଣ ପାଣି ଦେବେ ବୋଲେ ଭଲ ହେବ। ଆଉ ଯଦି ସେଟାକୁ ପଲି ହାଉସ୍ ଭିତରେ କରୁଛନ୍ତି, ଆଉ ଟିକେ ବେଟର୍। ଆଉ ଯଦି ବାଇଚାନ୍ସ ବି କିଛି ଯଦି ମୂଳ ସଢ଼ା ବାଇଚାନ୍ସ ଟିକେ ଷ୍ଟାର୍ଟ ହେଲା କି ନ ହେବା ପାଇଁ ହୁଏ, ଆପଣଙ୍କର ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ ଦେଇକରି ଆପଣ ସ୍ପ୍ରେ କରିପାରିବେ, କିମ୍ବା ରିଡୋମିଲ୍ ମଧ୍ୟ 1 ଲିଟର ପାଣିରେ 2.5 ଗ୍ରାମ ଦେଇକରି ସ୍ପ୍ରେ କଲେ ମୂଳ ସଢ଼ା ରୋଗ ହେବ ନାହିଁ। ଆଉ ଗୋଟେ ଅଛି ଆପଣଙ୍କ pro tray method. Pro tray ମେଥଡ଼ଟା ଏବେ ଚାଷୀ ଭାଇମାନେ କରୁଛନ୍ତି, ଯେଉଁଟାକି ଗୋଟେ ଟ୍ରେରେ ସେଟା ସେ ଅଣ୍ଡା ଟ୍ରେ ଭଳିଆ ଖୋପ ଥିବ, ସେଟା ପ୍ଲାଷ୍ଟିକ୍ର। ସେ ଖୋପରେ କୋକୋପିଟ୍, ଯେଉଁଟାକି ନଡ଼ିଆ କତାର ଗୁଣ୍ଡ, ଯେଉଁଟା ପୁରୁଣା ନଡ଼ିଆ କତାର ଗୁଣ୍ଡ, ତାକୁ ଆପଣ ଭର୍ମି କମ୍ପୋଷ୍ଟ ଆଉ ନଡ଼ିଆ କତା ଗୁଣ୍ଡ 1:1 ଦେଇକରି ଆପଣ ତାକୁ ଦେଇଦେବେ। ଆଉ ସେଇଠି ଗୋଟେ ଗୋଟେ ମଞ୍ଜି ଆପଣ ଦେବେ, ଯେଉଁଟାକି ମୁଁ କହିଲି ଗାଇନୋଡାଇସିୟସ୍ ଭେରାଇଟି। ଆପଣ ଯଦି ବିକ୍ରି କରୁଛନ୍ତି ବି, ଯଦି ଚାରା ବିକ୍ରି କରୁଛନ୍ତି, ସେଟା ତାର ରେଟ୍ ବି ଅଧିକା ଆଉ ଓପନ୍ ପଲିନେଟର ର ଭେରାଇଟିର ଚାରା ଦାମ ବି କମ୍ ଅଛି। ଯଦି ଓପନ୍ ପଲିନେଟେଡ଼ ଭେରାଇଟିର କରୁଛନ୍ତି, ଯେଉଁଟାକି ମାଇ ଅଣ୍ଡିରା ପରେ ଜଣାପଡ଼େ, ସେଇଟା ଗୋଟେ ପିଟ୍ରେ ଆପଣ ତିନି ତିନିଟା ଗଛ ଲଗାଇବେ। କାରଣ ହେଲା ଆପଣଙ୍କର 4 ମାସ ପରେ ଆପଣଙ୍କର ଅଣ୍ଡିରା ଗଛ ଫୁଲ ଫୁଟିଯାଏ। ତାପରେ କ'ଣ କରିବେ? ଫୁଲ ଫୁଟିଗଲା, ଅଣ୍ଡିରା ଫୁଲ ଫୁଟିଯିବ ଆଗ ଯେଉଁ ଗଛର, ତ ତାକୁ ଆପଣ 9:1 ରେସିଓ ରଖିବେ। ନଅଟା ମାଇ ଗଛ ଆଉ ଗୋଟେ ଅଣ୍ଡିରା ଗଛ ରେସିଓରେ ରଖିବେ। ଆଉ ଯେଉଁଟା ଅଣ୍ଡିରା ଗଛକୁ ଆପଣ ଫିଲ୍ଡର ଚାରିଆଡ଼େ କିଛି ଡିଷ୍ଟ୍ରିବ୍ୟୁସନ୍ ହେଇକି ରହିବାର ଅଛି, ଗୋଟେ ପଟକୁ ରଖିବେ ନାହିଁ ଖାଲି। ତ ହେଲେ ଆପଣଙ୍କର ପଲିନେସନଟା, ଯେଉଁଟାକି ପରାଗ ସଙ୍ଗମଟା ଭଲ ହୁଏ ଆଉ କଷି ଝଡ଼େ ନାହିଁ। ଆଉ ଗାଇନୋଡାଇସିୟସ୍ ପାଇଁ ଗୋଟେ ପିଟ୍ରେ ଗୋଟେ ଗଛ ଲଗାଇବେ।
ତ ସେଥିପାଇଁ ଆପଣ ଗାତ ଖୋଳିଦେବେ, ଯେଉଁଟାକି କହୁଥିଲି 2 ଫୁଟ 2 ଫୁଟ 2 ଫୁଟର ସାଇଜ୍ର ଗାତ ଖୋଳିଦେବେ। ଆଉ ସେଇଟାକୁ 15 ଦିନ ଖଣ୍ଡେ ଯଦି ଖରା ଖୁଆଇଦେବେ ବହୁତ ବେଟର୍ ହେବ, କାହିଁକି ଆପଣ ସେଠି କିଛି ସଏଲ୍ରେ କିଛି ଅର୍ଗାନିଜମ୍ ଯେଉଁଟାକି ହାର୍ମଫୁଲ୍ ଅର୍ଗାନିଜମ୍ ଅଛି ମରିଯିବେ, ଆଉ କିଛି ମାନେ ଇନସେକ୍ଟର ଅଣ୍ଡା ଫଣ୍ଡା ଥିବ ସେଟା ବି ଡ୍ୟାମେଜ୍ ହେଇଯିବ। ତ 15-20 ଦିନ ଯଦି ଖରା ଖୁଆଇଦେବେ, ତାରପରେ କ'ଣ କରିବେ ଆପଣ ଯେଉଁଟାକି ଫିଲିଂ କରିବେ, ଯେଉଁ ଗାତଟା ଫିଲିଂ କରିବେ। ଫିଲିଂ କରିବା ସମୟରେ ଆପଣ ନିହାତି ହିସାବରେ ଗୋଟେ ଗାତ ପ୍ରତି ଆପଣ 15 କେଜି ଖଣ୍ଡେ କମ୍ପୋଷ୍ଟ ଦେବେ, ଆଉ 1 କେଜି ଯେଉଁଟାକି ଜୈବିକ ସାର ଦେବେ, ଭର୍ମି କମ୍ପୋଷ୍ଟ ବି 1 କେଜି ଦେଇପାରିବେ, ଆଉ ନିମ୍ବ ପିଡ଼ିଆ ବି ଅଧା କେଜି ଦେଇପାରିବେ। ଆଉ ଆମର ସୁପର ସାର ଚେର ହେବା ପାଇଁ ଭଲ ସିଙ୍ଗଲ ସୁପର ଫସଫେଟ୍ 100 ଗ୍ରାମ ଦେବେ, ନହେଲେ ଆପଣ DAP ସାର ବି ଦେଇପାରନ୍ତି 150 ଗ୍ରାମ ଦେଇକରି ଗାତଟାକୁ ଆଉ ଭଲ ଭାବରେ ଆପଣ ଯେଉଁ ଉଇମରା ଔଷଧ ବି ଭଲ ଭାବରେ ତାକୁ ଗୋଳେଇ ଦେଇକରି ଆପଣ ଯେ ଉପର ମାଟିରେ ଆପଣ ଗାତଟାକୁ ଫିଲିଂ କରିଦେବେ। ଫିଲିଂ କରିକିରି 4-5 ଦିନ ଛାଡ଼ିଦେବେ ଟିକେ, କାହିଁକି ସେଦିନ ଆପଣ ଲଗାଇବେନି, ଆଉ ସେଥିରେ ଗୋଟେ ଗୋଟେ ଚାରା ଲଗାଇବେ, ଯେଉଁଟାକି କହୁଥିଲି ଗାଇନୋଡାଇସିୟସ୍ ହେଲେ ଗୋଟେ ଗୋଟେ ଚାରା ଲଗାଇବେ, ଆଉ ଆମର ଓପନ୍ ପଲିନେଟ୍ ହେଲେ ତିନି ତିନିଟା ଚାରା ଲଗାଇବେ।
କିଛି ଆମର ଏହି ପ୍ରସ୍ତୁତିରେ।
ଫରୋ ମେଥଡରେ ଯେଉଁ ନାଳି ସିଷ୍ଟମ କରିକିନା ଯେଉଁ ଚାଷ କରୁଛନ୍ତି, ତ ସେଥିପାଇଁ ଯେତେବେଳେ ଆପଣ ସାର ଦଉଛନ୍ତି, ସେ ସାର ଯେଉଁ ଦଉଛନ୍ତି ତାକୁ ସବୁବେଳେ ଗଛଠୁ 5 ସେଣ୍ଟିମିଟର ଦୂରତା ମେଣ୍ଟେନ୍ କରିକି ନିହାତି ଭାବରେ ଦିଅନ୍ତୁ। ମାନେ ମୁଖ୍ୟ ସାର ହିସାବରେ ଖାଲି ୟୁରିଆ, ଫସଫରସ୍ ଆଉ ପଟାସ ଖାଲି ଦେଲେ ହେବ ନାହିଁ। ଏହା ସହ ଆମକୁ ନିଶ୍ଚିତ ଭାବରେ ଆଉ ଯେଉଁ ସୂକ୍ଷ୍ମ ଅଣୁସାର ଯେଉଁ ରହିଛି ତାକୁ ନିହାତି ଭାବରେ ଦେବାକୁ ପଡ଼ିଥାଏ। ଅଣୁସାର ଯେଉଁ ଆପଣଙ୍କର ସମସ୍ୟା ଲାଗି ରହିଛି ସେଥିରୁ ହେଉଛି ଜିଙ୍କ ଡେଫିସିଏନ୍ସି। ଜିଙ୍କ ଡେଫିସିଏନ୍ସି ଅଭାବରେ କ'ଣ ହୁଏ ନା ଆପଣଙ୍କର ଯେଉଁ ପତ୍ରଟି ରହିଛି ସେଟା ସାଧାରଣତଃ ମୋଚା ମୋଚା ହେଇଯାଇଥାଏ। ସେଥିପାଇଁ ଆପଣ ହେକ୍ଟର ପିଛା 25 କେଜି ଜିଙ୍କ ସଲଫେଟ୍ ତାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏଇଟା ଆପଣ ସଏଲ୍ ଆପ୍ଲିକେସନ କରିବେ ବା ମାଟିରେ ମିଶେଇକି ଦେବେ। ଯଦି ବି ଆପଣ ମାଟିରେ ମିଶେଇକି ଫାର୍ଷ୍ଟ ଟାଇମ୍ରେ ଦେଇନାହାନ୍ତି, ତାହେଲେ ପତ୍ର ସିଞ୍ଚନ ଯେଉଁ ରହୁଛି, ଯେତେବେଳେ 20ରୁ 25 ଦିନର ଗଛଟି ହେଇଯାଉଛି, ସେଇ ଟାଇମ୍ରେ ଆପଣ 2 ଗ୍ରାମ ଜିଙ୍କ ସଲଫେଟ୍ ତାକୁ 1 ଲିଟର ପାଣି ମିଶେଇକିନା ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ଏହାଛଡ଼ା ଆପଣଙ୍କର ଆଇରନ୍ ଡେଫିସିଏନ୍ସି ମଧ୍ୟ ଦେଖାଯାଇଥାଏ। ଆଇରନ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର କ'ଣ ହୁଏ ନା ଯେଉଁ ପତ୍ର ଯେଉଁ ରହୁଛି, ପତ୍ରର ଯେଉଁ ମଝି ଶିରା ପ୍ରଶିରା ସେଗୁଡ଼ା ଦେଖିବେ କି ଆପଣଙ୍କର ୟେଲୋ ୟେଲୋ ବା ହଳଦିଆ କଲରର ହୋଇଯାଇଥିବ। ହଳଦିଆ କଲର ହୋଇଯାଇ କ'ଣ ହୁଏ ନା ଆପଣଙ୍କର ପତ୍ରଟି ସମ୍ପୂର୍ଣ୍ଣ ରୂପେ ହଳଦିଆ ହୋଇକି ଝଡ଼ି ପଡ଼େ। ସେଥିପାଇଁ ଆପଣ କ'ଣ କରିବେ ନା 2 ଗ୍ରାମ ଆପଣଙ୍କର ଆଇରନ୍ ସଲଫେଟ୍ ତାକୁ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର ବୋରନ୍ ଡେଫିସିଏନ୍ସି ମଧ୍ୟ ହେଉଛି ଏକ ମୁଖ୍ୟ ସମସ୍ୟା। ତ ବୋରନ୍ ଡେଫିସିଏନ୍ସି ଅଭାବରେ ଦେଖିବେ କି ଆପଣଙ୍କର ଯେଉଁ ପଡ୍ ରହୁଛି ବା ମଞ୍ଜି ରହୁଛି ସେଟା ସାଧାରଣତଃ ଡିସ୍କଲର ହେଇଯାଇଥାଏ ବା ମଞ୍ଜି ଗୁଡ଼ିକ ଭଲ କ୍ୱାଲିଟି ଟାଇପ୍ର ହୋଇନଥାଏ। ବୋରନ୍ ଡେଫିସିଏନ୍ସିରୁ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଚାଷ କରିଥିଲେ ସେଇ ଟାଇମ୍ରେ ଏକର ପିଛା ଆପଣ 10 କେଜି ବୋରାକ୍ସ ତାକୁ ସଏଲ୍ ଆପ୍ଲିକେସନ ହିସାବରେ ଦେଇଦେବା କଥା। ଯଦି ବି ଆପଣ ଦେଇନାହାନ୍ତି ତାହେଲେ ପତ୍ର ସିଞ୍ଚନ ହିସାବରେ 2 ଗ୍ରାମ ବୋରାକ୍ସକୁ ତାକୁ ଆପଣ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ତ ଜିପ୍ସମ୍ ଡେଫିସିଏନ୍ସିରୁ ଗଛକୁ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେଉଁ ଟାଇମ୍ରେ ହଳ କରିଛନ୍ତି ସେଇ ଟାଇମ୍ରେ ହିଁ 400 କେଜି ପର ହେକ୍ଟର ଯେଉଁ ରହୁଛି ଜିପ୍ସମ୍ ତାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆସିବା ଜଳସେଚନକୁ, ଯେଉଁ ମାଟିର ବତର ଦେଖି ନିହାତି ଭାବରେ ଜଳସେଚନ କରନ୍ତୁ। ବା ଆମର ଇଣ୍ଟରକ୍ରପ୍ ସାଧାରଣତଃ ଆପଣଙ୍କର ଯେହେତୁ ଏଥିରେ ଯେହେତୁ ଆପଣଙ୍କର ଧାଡ଼ିକୁ ଧାଡ଼ି ଦେଉଛନ୍ତି 30 ସେଣ୍ଟିମିଟର ଆଉ ଆପଣ ଗଛକୁ ଗଛ ରହୁଛି 15 ସେଣ୍ଟିମିଟର, ତା ଭିତରେ ଆପଣ ମୁଗ ବିରିକୁ ମଧ୍ୟ ଇଣ୍ଟରକ୍ରପ୍ ହିସାବରେ ମଧ୍ୟ ନେଇପାରିବେ। କାରଣ ଆପଣଙ୍କର ଯେଉଁ ରହୁଛି ବାଦାମଟି ସେଟା ସାଧାରଣତଃ ହେବାକୁ ଆପଣଙ୍କର କିସମ ୱାଇଜ୍ ଯେହେତୁ ଆମର ହାରଭେଷ୍ଟ ହେଇଥାଏ ବା ଅମଳ ହୋଇଥାଏ, ସେଥିପାଇଁ ବାଦାମ ହେବାକୁ ଆମକୁ ଲାଗିଥାଏ 120ରୁ 130 ଦିନ। ସେଇ ଟାଇମ୍ରେ ଯଦି ଆପଣ ମୁଗ ବିରି ବୁଣି ଦେଉଛନ୍ତି ସର୍ଟ ଡ୍ୟୁରେସନ୍ ଯେଉଁଟା ଅଳ୍ପ ସମୟ ଭିତରେ ଯେଉଁ ହେଇଯିବ, ତାହେଲେ ଆପଣ ମୁଗ ବିରି ମଧ୍ୟ ଗୋଟେ ଫିଲ୍ଡରୁ ଅମଳ କରିପାରିବେ। ରୋଗ ପୋକ ହିସାବରେ ଦେଖିବାକୁ ଗଲେ ସାଧାରଣତଃ ଗୋଟେ କ୍ୟାଟରପିଲାର ଗୋଟେ ଅଛି ଯେଉଁଟାକି ନିହାତି ଭାବରେ ଗଛକୁ ଆକ୍ରମଣ କରିଦେଇଥାଏ। ତ କ୍ୟାଟରପିଲାର ଇନସିଡେଣ୍ଟ ରଖିବା ପାଇଁ ଆପଣ କ୍ୟାଟରାପ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପାଉଡରି ମିଲଡ୍ୟୁ ଦେଖାଯାଇଥାଏ ବା ଡାଉନି ମିଲଡ୍ୟୁ ଦେଖାଯାଇଥାଏ। ତ ତାର ପ୍ରାଦୁର୍ଭାବରୁ ଗଛ ରକ୍ଷା କରିବା ପାଇଁ ଆପଣ ୱେଟେବୁଲ୍ ସଲଫର ବା ସଲଫେକ୍ସ ଗୁଣ୍ଡ ତାକୁ 4 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ମାଛିର ସମସ୍ୟା ଦେଖାଯାଉଛି, ଯେଉଁଟାକି ଆଫିଡ୍ ବା ଜାସିଡ୍ ଯେଉଁ ସମସ୍ୟା ସେଗୁଡ଼ା ଯଦି ଦେଖାଯାଉଛି, ତାହେଲେ ଆପଣ ଆସିପେଟ୍ ତାକୁ 4 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସ୍ପ୍ରେ କରିପାରିବେ। ବାଦାମଟି ସେଟା ସାଧାରଣତଃ ହେବାକୁ ଆପଣଙ୍କର ୱାଇଜ୍ ଯେହେତୁ ଆମର ହାରଭେଷ୍ଟ ହେଇଥାଏ ବା ଅମଳ ହୋଇଥାଏ, ସେଥିପାଇଁ ବାଦାମ ହେବାକୁ ଆମକୁ ଲାଗିଥାଏ 120ରୁ 130 ଦିନ। ସେଇ ଟାଇମ୍ରେ ଯଦି ଆପଣ ମୁଗ ବିରି ବୁଣି ଦେଉଛନ୍ତି ସର୍ଟ ଡ୍ୟୁରେସନ୍ ଯେଉଁଟା ଅଳ୍ପ ସମୟ ଭିତରେ ଯେଉଁ ହେଇଯିବ, ତାହେଲେ ଆପଣ ମୁଗ ବିରି ମଧ୍ୟ ଗୋଟେ ଫିଲ୍ଡରୁ ଅମଳ କରିପାରିବେ। ହେକ୍ଟର ପିଛା ଚାଷ କରୁଛନ୍ତି, ତାହେଲେ ଯଦି ଆପଣ ଇରିଗେଟେଡ୍ ଲ୍ୟାଣ୍ଡରେ କରୁଛନ୍ତି ତାହେଲେ ଆମର 25ରୁ 30 କୁଇଣ୍ଟାଲ ପର ହେକ୍ଟର ପିଛା ଅମଳ ହୋଇଥାଏ। ଯଦି ଆପଣ ନନ୍ ଇରିଗେଟେଡ୍ ଲ୍ୟାଣ୍ଡରେ କରୁଛନ୍ତି ସେଥିରେ ଆମର 22ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ। ଅମଳ କରିସାରିଲା ପରେ ଆଜିକାଲି ଆମର ଇମ୍ପ୍ରୁଭ ଟେକ୍ନୋଲୋଜି ବାହାରିଲାଣି। ଗୋଟେ ହେଉଛି ଆପଣଙ୍କର ଗ୍ରାଉଣ୍ଡ ନଟ୍ ଷ୍ଟ୍ରିପର, କି ଯେଉଁ ବାଦାମ ରହୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଖେଇ ଦେବା ପରେ ସେ ଯେଉଁ ବାଦାମକୁ ଛଡ଼େଇବା ଯନ୍ତ୍ର ଯେଉଁଟା ହେଉଛି ସେଟା ହେଉଛି ଗ୍ରାଉଣ୍ଡ ନଟ୍ ଷ୍ଟ୍ରିପର। ସେଇଥିରେ କ'ଣ କରିବା ନା ଆମର ଲେବର କଷ୍ଟ ବହୁତ।
ମିନିମାଇଜ ହେଇଯାଇଥାଏ ଏବଂ ଆମେ ବାଦାମକୁ ଭଲ ଭାବରେ ଛଡ଼େଇ ମଧ୍ୟ ପାରିଥାଉ ଏବଂ ଆମର ପାରିଶ୍ରମିକ ମଧ୍ୟ କିଛି ଟାଇମ୍ର ଲାଘବ ହୋଇଯାଇଥାଏ। ଚାଷୀ ଭାଇମାନଙ୍କୁ ନିହାତି ଭାବରେ କହିବାକୁ ଚାହିଁବି, ଯେଉଁ ଉପରୋକ୍ତ ଯେତିକି ଆପଣଙ୍କୁ ଖତ ସାର ପରିଚାଳନା କୁହାଗଲା ଏବଂ ଭଲ ଭଲ କିସମ ଗୁଡ଼ିକ କୁହାଗଲା ଏବଂ ତାକୁ ଲଗେଇବାର ପଦ୍ଧତି ଏବଂ ଲଗେଇବାର ସମୟ, ଏସବୁକୁ ଯଦି ଆପଣ ସୁଚାରୁ ରୂପେ ଅବଲମ୍ବନ କରିକି ଯଦି ଚାଷ କାର୍ଯ୍ୟଟି ଆଗକୁ କରିଚାଲିବେ, ତାହେଲେ ନିହାତି ଭାବରେ ଏଇ ଯେଉଁ ବାଦାମକୁ ଅମଳ କରିକିନା ଭଲ ଦୁଇ ପଇସା ଉପାର୍ଜନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ନିଃଶୁଳ୍କ ଫୋନ୍ ଯୋଗେ ଆପଣ ଆମକୁ ଆପଣଙ୍କ ସମସ୍ୟା କିମ୍ବା ମତାମତ ଜଣାଇ ପାରିବେ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ ଠିକ୍ 6ଟା ବାଜି 30 ମିନିଟ୍ରେ। ଦେଖିବାକୁ ଜମାରୁ ଭୁଲିବେନି। ନମସ୍କାର।